ଝାରବେଡ଼ାଠାରେ କ୍ଲଷ୍ଟର ସ୍ତରୀୟ ନିରୂପଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ପାହାଲଡ଼ା ବ୍ଲକ ଝାରବେଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଆଜି କ୍ଲଷ୍ଟର ସ୍ତରୀୟ ନିରୂପଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଧବଳେଶ୍ୱର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ କିଶୋର କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ପାଲଲହଡ଼ା ଉପଖଣ୍ଡର ବହୁ ପୁରାତନ ମାଲ୍ୟଗିରି ମହାବିଦ୍ୟାଳୟରେ ଆଜି 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାହାଲଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ସୁଶାନ୍ତ ତାୱଡ଼ିଆ, ବିଡିଓ ନିଶାନ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ପଣ୍ଡାଙ୍କ ସମେତ ମାଲ୍ୟଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ହରେକୃଷ୍ଣ ପ୍ରଧାନ ଓ ଉପଦେଷ୍ଟା ଭାବେ କୈଳାସ ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। 45 ବର୍ଷର ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ ବିକାଶ କ୍ଷେତ୍ରରେ ଅନ୍ୟ ମହାବିଦ୍ୟାଳୟ ତୁଳନାରେ ଅଗ୍ରଣୀ ହୋଇନଥିବା କ୍ଷୋଭର ସହ ବିଧାୟକ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଆଗାମୀ ଦିନରେ ମହାବିଦ୍ୟାଳୟକୁ ନୂତନ ରୂପରେଖା କରିବା ପାଇଁ ସଂକଳ୍ପ ନେଇଥିଲେ। ବରଗଡ଼ ଗୋପବନ୍ଧୁ ଛକଠାରେ ଏକ ବଡ଼ ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବରଗଡ଼ ଗୋପବନ୍ଧୁ ଛକରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଗଛରେ ପିଟି ହୋଇ ପାଞ୍ଚ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ନାରାୟଣୀ ନାମକ ଏକ ଘରୋଇ ବସ୍ ଓଭରଟେକ୍ କରୁଥିବା ସମୟରେ ତାହାର ପତା କଟି ଯିବାରୁ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବସ୍ର ଡ୍ରାଇଭର ସମେତ ପାଞ୍ଚ ଗୁରୁତର ହୋଇଛନ୍ତି। ବସ୍ରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଭୁବନେଶ୍ୱରରୁ ନୟାଗଡ଼କୁ ଯାଉଥିଲେ। ବରଗଡ଼ ତହସିଲ ଅଫିସ ଛକ ନିକଟ ଗୋପବନ୍ଧୁ ଛକରେ ଏହି ଦୁର୍ଘଟଣା ଘଟିଛି। କରଞ୍ଜିଆ ଥାନା କାଳିକାପୁରା ପେଟ୍ରୋଲ ପମ୍ପ ନିକଟରେ ଏକ OD 05 BW 6791 ଗାଡ଼ି ଚାଳକଙ୍କୁ ଅଟକାଇ ଅପହରଣ। ଖବର ନେବାରୁ ଜଣାପଡ଼ିଛି, ସେ ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ। ସ୍କୁଲରୁ କରଞ୍ଜିଆରେ ରହୁଥିବା ବାସଗୃହକୁ ଫେରିବା ବେଳେ ଦୁଇଟି ଗାଡ଼ିରେ ଆସି ଅପହରଣ କରିନେଇଛନ୍ତି। ଏକତାଳି ପଞ୍ଚାୟତର ଡୁଲୁକୁ ସ୍କୁଲର ଶିକ୍ଷକ ରବୀନ୍ଦ୍ରନାଥ ସିଂ ନିଜ ଘର ଯଶୀପୁର ଥାନା ନଣା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ। ମୟୂରଭଞ୍ଜ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ରାହାସ କଳାର ଗ୍ରାମ ବରଗାଁ। ଅତି ପ୍ରାଚୀନ କଳା ରାହାସ କଳାର ଗ୍ରାମ ବରଗାଁ। ପୁରୁଷ ପୁରୁଷ ଧରି ବଞ୍ଚାଇ ରଖିଛନ୍ତି ସେ ପ୍ରାଚୀନ କଳା ରାହାସକୁ ବରଗାଁ ଗ୍ରାମବାସୀ। ଆଜିକାର ଇଲେକ୍ଟ୍ରୋନିକ ଯୁଗରେ ବି ବଞ୍ଚି ରହିଛି ବରଗାଁ ଗ୍ରାମର ରାହାସ। ଏହି ରାହାସ ଉତ୍ସବ ପବିତ୍ର ମାଘ ନବମୀ ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ସମାପ୍ତ ହୋଇଥାଏ। ଏହି 7 ଦିନ ବ୍ୟାପୀ ରାହାସରେ କୃଷ୍ଣ ଜନ୍ମଠାରୁ ଆରମ୍ଭ ହୋଇ କଂସବଧରେ ଶେଷ ହୁଏ। କୃଷ୍ଣ ଜନ୍ମ, ପୁତନା ବଧ, କକଳୀଳା, କାଳିନ୍ଦୀ ଦଳନ, ଗୋଠ ବାଛୁରୀ, ବସ୍ତ୍ରହରଣ ଓ କଂସବଧ ସହ ସମାପନ ହୋଇଥାଏ। ଏହା ପୁରାତନ ସମୟରେ ଏହା ଭକ୍ତି ଓ ମନୋରଞ୍ଜନ ଏକ ମୁଖ୍ୟ ଆକର୍ଷଣ ଥିଲା।